ପ୍ରକୃତରେ ଏହା ଏକ ବୃହତ୍ ଜନସ୍ୱାର୍ଥ ମାମଲା। ଗଲା ନଭେମ୍ବର 1 ତାରିଖ, 1/11/2023ରେ ମୁଁ ସମ୍ବଲପୁର ଟୁ ଭୁବନେଶ୍ୱର ଗଲି ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରେ ଏବଂ ସମ୍ବଲପୁର ରେଲୱେ ଷ୍ଟେସନର ସାମ୍ନାରେ ଯେଉଁ ପାର୍କିଂ ଏରିଆ ଅଛି, ସେଠି ମୁଁ ମୋ ଗାଡ଼ିଟା ରଖିଥିଲି, ସ୍କୁଟରଟା। ସେଠି ମୋତେ ସେ ଗୋଟେ ପ୍ରିଣ୍ଟେଡ଼ ସ୍ଲିପ୍ ଦେଲେ ଯେ ବସିଥିଲେ କାଉଣ୍ଟରରେ, ଆଉ କହିଲେ, ଆଜ୍ଞା, 30 ଟଙ୍କା ଦିଅନ୍ତୁ। ତ ମୁଁ ସେଠି ମୃଦୁ ପ୍ରତିବାଦ କରିଥିଲି ଯେ 30 ଟଙ୍କା ବାବୁ କାହିଁକି ନେଉଛ? ନାଇଁ ଆଜ୍ଞା, ଆମର ତ ଏଗ୍ରିମେଣ୍ଟ ହେଇଛି, ଆଉ ଆପଣ ଯଦି କିଛି କହିବାର ଅଛି ରେଲୱେ ଅଥରିଟିକୁ କୁହନ୍ତୁ, ଠିକାଦାରକୁ କୁହନ୍ତୁ। ମୋ ପାଖରେ ଯେହେତୁ ସମୟ ନଥିଲା, ମୁଁ ସିଧା ସାଙ୍ଗେ ସାଙ୍ଗେ ଯାଇକି ଟ୍ରେନ୍ରେ ବସିଲି ଏବଂ ଯେତେବେଳେ ବ୍ୟାକ୍ କଲି ରାତିରେ, ରାତି 12ଟା ପାଖାପାଖି ହେଇଥାଏ, ସେତେବେଳେ ସେ ମୋତେ 6 ଟଙ୍କା ଫେରେଇ ଦେଲେ। ମୁଁ କହିଲି, 6 ଟଙ୍କା ଓନ୍ଲି? ହଁ ଆଜ୍ଞା, ଆମେ 6 ଟଙ୍କା ଫେରେଇ ପାରିବୁ। କିନ୍ତୁ ଅନ୍ୟମାନଙ୍କୁ କାହାକୁ ସେ 6 ଟଙ୍କା ଫେରେଇ ନଥିଲେ। ତାପରେ ମୁଁ ପଳେଇ ଆସିଲି। କିଛି ଖୋଳତାଡ଼ କଲା ପରେ ଜଣାପଡ଼ିଲା ଯେ ପ୍ରକୃତ ସେ ମୋଠୁ ଅଧିକ ଟଙ୍କା ନେଇଛନ୍ତି ଏବଂ 6 ଟଙ୍କା ଫେରେଇଥିଲେ ମଧ୍ୟ ଆହୁରି 12 ଟଙ୍କା ଅଧିକା ନେଇଛନ୍ତି। ତ ମୁଁ ଖାଉଟି କୋର୍ଟର ନଭେମ୍ବର 6 ତାରିଖରେ ଦ୍ୱାରସ୍ଥ ହେଇଥିଲି। ଖାଉଟି କୋର୍ଟ ନୋଟିସ୍ କରିଥିଲା। ମୋର ଏଠିରେ ତିନିଟା ପାର୍ଟି ଥିଲେ। 1 ନମ୍ବର ପାର୍ଟି ଥିଲେ ଠିକାଦାର AP Singh, 2 number party DRM Sambalpur, 3 number party senior DCM Sambalpur. ତ ସମସ୍ତଙ୍କୁ ନୋଟିସ୍ ଜାରି ହେଇଥିଲା ଏବଂ ଏଇ ନୋଟିସଟା ପାଇଲା ପରେ ରେଳବାଇ କର୍ତ୍ତୃପକ୍ଷ ତାଙ୍କର ଗୋଟେ ଆଭ୍ୟନ୍ତରୀଣ ସେମାନେ ଇନକ୍ୱାରି କରିଥିଲେ, ତଦନ୍ତ କରିଥିଲେ ଏବଂ ସେଥିରେ ସେମାନେ ଜାଣିପାରିଥିଲେ ଯେ ହଁ, ପ୍ରକୃତରେ ଖାଉଟି ଶୋଷିତ ହେଇଛନ୍ତି ଏବଂ ସେମାନେ ସେଇ ଠିକାଦାରକୁ 71,000 ଟଙ୍କା ଫାଇନ୍ ଅସୁଲି କରିଛନ୍ତି ରେଳବାଇ କର୍ତ୍ତୃପକ୍ଷ ଏବଂ ତାକୁ ୱାର୍ନ ନୋଟିସ୍ ଜାରି କରିଛନ୍ତି ଯେ ତୁମେ ଯଦି ଭବିଷ୍ୟତରେ ଏମିତି କର, ତୁମର ବୋଧହୁଏ ଖାରଜ ବି କରିଦେବେ ତାଙ୍କର ଏଗ୍ରିମେଣ୍ଟଟା। ଏଇ ଯେଉଁ ଅଭିଯୋଗଟା ପାଇଲା ପରେ, ସମସ୍ତ ଦସ୍ତାବେଜ ଦେଖିଲା ପରେ, ଜବାବ ସୁଆଲ ହେଲା ପରେ ମାନ୍ୟବର କୋର୍ଟ ଗତକାଲି ତାଙ୍କର ରାୟ ପ୍ରକାଶ କରିଛନ୍ତି ଏବଂ ସେ ରାୟରେ କହିଛନ୍ତି ଠିକାଦାର 1 ନମ୍ବର ପାର୍ଟିକୁ ଯେ ତୁମେ 12 ଟଙ୍କା ଯେଉଁ ଅଧିକା ନେଇଛ, 24 ଘଣ୍ଟା ପାଇଁ ପ୍ରକୃତିରେ 10 ଟଙ୍କା ପ୍ଲସ୍ 1 ଟଙ୍କା 80 ପଇସା GST, ଏମିତିକରି 12 ଟଙ୍କା ନେବା କଥା। ତ ସେ ନେଇଛନ୍ତି 24 ଟଙ୍କା। ତ ତୁମେ ତାଙ୍କୁ 12 ଟଙ୍କା ଫେରେଇ ଦିଅ ୱିଥ୍ 12% ଇଣ୍ଟରେଷ୍ଟ। ତା ସହିତ ତୁମେ ଯେଉଁ ମନୋପଲିଷ୍ଟିକ୍ ପ୍ରାକ୍ଟିସ୍ ଚଳେଇଥିଲ, ଏକଚାଟିଆ କାରବାର ଯେଉଁ ଚଳେଇଥିଲ, ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଚଳେଇଥିଲ ଏବଂ ମାନସିକ ଅଶାନ୍ତି ଦେଇଛ, ତୁମେ ତାଙ୍କୁ ଖାଉଟିଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବ ଏବଂ ମାମଲା ସେ ନିଜେ ପରିଚାଳନା କରୁଥିଲେ, ମୁଁ ନିଜେ ପରିଚାଳନା କରୁଥିଲି, 10,000 ଟଙ୍କା ସେ ବାବଦରେ ଦେବ। ତା ବାହାରେ ଆଉ ଏକ କ୍ୱଚିତ କେସ୍ରେ ସେମିତି ସେ କୋର୍ଟ ଦିଅନ୍ତି, ଅର୍ଡ଼ର ଦିଅନ୍ତି ଯେ କନଜ୍ୟୁମର ୱେଲଫେୟାର ଫଣ୍ଡ ଯେଉଁ ଅଛି ଏଇ କୋର୍ଟର ଅଣ୍ଡରରେ, ତାକୁ ସେଠି ତୁମେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ଏମିତି ନିର୍ଦ୍ଦେଶ ହେଇଛି। ତା ବାହାରେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ଯେଉଁ 2 ନମ୍ବର ଏବଂ 3 ନମ୍ବର ପାର୍ଟି ଥିଲେ, ତାଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି। ସେଠି ସ୍ପଷ୍ଟ ଭାବରେ ଲେଖା ହେଇଛି କୋର୍ଟ ଅର୍ଡ଼ରରେ, ଅବଜରଭେସନ୍ସରେ ଯେ ତୁମେ ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଯେହେତୁ 3 ବର୍ଷିଆ ଠିକା ଦିଆହେଇଛି, ଗୋଟିଏ ବର୍ଷ ଅଲରେଡ଼ି ପାସ୍ କରିଗଲାଣି, ଏଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତୁମେ କୌଣସି ପ୍ରକାର ନିରୀକ୍ଷଣ କରିନାହଁ ଯେ ଖାଉଟି କିଭଳି ସେବା ସେଠି ପାଉଛନ୍ତି। ତ ତୁମେ ଡରମେଣ୍ଟ ଥିଲ, ତୁମେ ନିଷ୍କ୍ରିୟ ଥିଲ, ଅବହେଳା ତୁମର କରିଛ, ସେଟା ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ଏବଂ ଅର୍ଡ଼ରରେ ଲେଖିଛନ୍ତି ଆଗାମୀ ଦିନରେ ଯେମିତି କୌଣସି ଖାଉଟି ପୁଣି ଶୋଷଣର ଶିକାର ନ ହୁଏ, ସେଥିପ୍ରତି ରେଳବାଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଆବଶ୍ୟକ। ତା ସହିତ ସେଇ ଯେଉଁ ପାର୍କିଂ ଏରିଆରେ ମିନିମମ୍ ବେସିକ୍ ଆମ୍ୟୁନିଟିଜ୍ ଯାହା ଯାତ୍ରୀଙ୍କୁ ଦରକାର, ପାନୀୟ ଜଳ ଦରକାର, ଟଏଲେଟ୍ ଦରକାର, ଏସବୁ ବ୍ୟବସ୍ଥା କର। ସେଠି ସମ୍ପୂର୍ଣ୍ଣ ଭାବରେ ଘୋଡ଼ଣୀ ଦିଅ, ଯାହାଫଳରେ ଗାଡ଼ି ଗୁଡ଼ିକ ସୁରକ୍ଷିତ ରହିବ। ତେଣୁକରି ନିଶ୍ଚିତ ଭାବରେ ଏହା ଏକ I opener case କୁହାଯିବ, କେବଳ ସମ୍ବଲପୁର ପାଇଁ ନୁହଁ ଏବଂ ମୋର ବ୍ୟକ୍ତିଗତ ଭାବରେ ନୁହଁ, ସମଗ୍ର ଲୋକଙ୍କ ପାଇଁ, ସମଗ୍ର ଖାଉଟିଙ୍କ ପାଇଁ, ସମଗ୍ର ଓଡ଼ିଶା ପାଇଁ ଏହା ଏକ I opener case.